ସାଗର ଭାଇ।
ତେବେ ଚାଲନ୍ତୁ ସ୍ୱାମୀ। ତେବେ ବୀର, ଆଜି ରାଜା ଲକ୍ଷ୍ମଣ ବହୁତ ସୁନ୍ଦର ନା? ମୋ ବେବେର ନା ମୋ ପତିଠାରୁ ବହୁତ ସୁନ୍ଦର। ସେ ମତେ ନିଶ୍ଚୟ ଗ୍ରହଣ କରିବେ ନା? ସେ ତମକୁ ନିଶ୍ଚୟ କରିବେ ଗ୍ରହଣ। ଆଉ ତମକୁ କହିବ ବିଫଳ, ଆଉ ତମକୁ ମନେ ରଖ, ସେ ମତେ ନିଶ୍ଚୟ ଗ୍ରହଣ କରିବେ। ହଁ ଦେବୀ, ସେ ନା ତମକୁ ନିଶ୍ଚୟ କରିବେ ଗ୍ରହଣ। ତମେ ବି ନା ବହୁତ ସୁନ୍ଦର। ଏ ବୀର, ଏ ପତ୍ରରେ କଣ ଲେଖା ଅଛି ମତେ ତ ମୁଁ ଯାଏ ମୋ ଲକ୍ଷ୍ମଣଙ୍କୁ ଅନୁରୋଧ।
ଲୋକେ ମନେ କାନ୍ଧୁଥିଲ, ଲୋକେ ମନେ କାନ୍ଧୁଥିଲ ଲକ୍ଷ୍ମଣ
ରାକ୍ଷସ! ରାକ୍ଷସ! ରାକ୍ଷସ ହୋଇ ରାକ୍ଷସୀ ଆଖରୁ ଦୂର କରି। ହଁ, ତିଷ୍ଠରି ହବ ରାମଙ୍କ ଘର। ହଁ, ରାମଙ୍କ ଘରାଣୀ ରାକ୍ଷସ। ଦେଖ ଦେଖ, ଏଇ ମୁହୂର୍ତ୍ତରେ ତୋର କି ଦଶା ଘଟୁଛି।
ତତେ ପୁଣି ବଚେଇବୁ ଏ ରାକ୍ଷସୀ ସୂର୍ପଣଖାର? ଆରେ ତତେ ଭାଇ ଲକ୍ଷ୍ମଣ, ଯଦି ନାଇଁ କହିଲି ମୁଁ ଅନେକ ପ୍ରକାର, ନ ଘେନିଲୁ ବସନ ମୋର। ଦେ ସୀତା ତୋର କ୍ଷେତ୍ର କୂଳେ ଜନ୍ମ, ଶତ କ୍ଷେତ୍ରର ପୁରୁଷ ବିକ୍ରମ। ଯଦି ନାଇଁ କହିଲି ମୁଁ ଅନେକ ପ୍ରକାର, ନ ଘେନିଲୁ ବସନ ମୋର। ଯଦି ତୋର ଥାଏ ଭଲ ଗତି, ତେବେ ରାକ୍ଷସ କୁଳ ବିବାହ କର, ନଚେତ୍ ଏ ରାକ୍ଷସ କୁଳ ଗର୍ଭରେ ହୋଇ ନା।
କହିଲ ରାକ୍ଷସୀ? ହଁ, ମୁଁ ରାକ୍ଷସୀ। ରାକ୍ଷସ କୁଳ ଜନ୍ମ ମୋହର, ବିଧର୍ବ ରୂପୀ କନ୍ୟା ମୁହିଁ। ନାମ ମୋର ଆଦର୍ଶ ବାଳକ, ନାହିଁ କେହି ବୀର ତ୍ରିଭୁବନ ମଧ୍ୟରେ। ରାବଣ ତ କରିବ ସମାହାର। ତୁ ପୁଣି ସାମାନ୍ୟ ମାନବ ହୋଇ ଲଙ୍କାପତି ରାବଣର ହବିଷ କରିବୁ ଯୁଦ୍ଧ, ଯୁଦ୍ଧ କରିବୁ ଅସମ୍ଭବ, ଏହା ସମ୍ପୂର୍ଣ୍ଣ ଅସମ୍ଭବ। ମୋର ମାନବ ଜଗଧାରୀ ଲକ୍ଷ୍ମଣ ଠିକ ନାହିଁ ପୁରୁଷ ବିକ୍ରମ। ଭାବିଲେ କହିଲି ତୋତେ ଅନେକ ପ୍ରକାର, କିନ୍ତୁ ନିଜ ହୋଇବୁ ନା। ଚେଷ୍ଟା କରିବା ତାହେଲେ ଯୁଦ୍ଧ କରିବ। ଉଠା ମାନବ, ଭାବିଛୁ କି ମାନେ ଏ ସାରା ନାରୀ ହସ୍ତେ ନାହିଁ କିଛି ପରାକ୍ରମ ଅଛି। 60 ହସ୍ତ ଶକ୍ତି ଅଛି ଏଇ ବାହୁରେ ମୋହର। ଆରେ ଅଛି 60 ବିଷଧର ନାଗର ପରାକ୍ରମ ଅଛି ଏଇ ମୁଖରେ ମୋହର। ଆରେ ଅଛି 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 60 ମହାବଳ ବାଘର ପରାକ୍ରମ ଅଛି ଏଇ ହସ୍ତେ ମୋହର। ଆରେ ଖାଇବି ଖାଇବି ତୋତେ ଆଜି ମୁଁ ପ୍ରାଣ ଭରି ଖାଇବି ଭରି। ଯୁଦ୍ଧ କରିବୁ ନା? ଉଠାଇଛ ଯିବ ପରୀକ୍ଷା କ୍ଷେତ୍ରରେ। ମାନବ, ସାମାନ୍ୟ ମାନବ ହୋଇ ଏ ଲଙ୍କାପତି ରାବଣର ଭଗ୍ନୀ ସହ କରିବୁ ଯୁଦ୍ଧ?
ଦେଖ ଲଙ୍କାବାସୀ, ଏବେ ଲଙ୍କାର ପ୍ରତିଜ୍ଞା।
ଦୁରକାରୀ ଲକ୍ଷ୍ମଣ, ତୁମେ ମୋର ମାତାକୁ କରିଛ ଛେଦନ। ହଁ, ଭାଇ ମୋର ଖର ଦୂଷଣ ତ୍ରିଶିରାଙ୍କୁ କହି ତୋ ପ୍ରତିକାର ନିଶ୍ଚୟ କରିବି ଲକ୍ଷ୍ମଣ।